ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, କ'ଣ କରୁଛନ୍ତି ବି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ଆଜି ହେଲା ରବିବାର ଆଉ ମୁଁ ଘରେ ଠାକୁର ପୂଜା କରିଦେଇଛି। ଆଉ ସକାଳୁ କିଛି କିନ୍ତୁ ଖାଇନି, ଏଇଟା ସତ। କାହିଁକି ଖାଇନି ନା, ଗୋଟେ ବୋବାଲିଆ ଖାଇବା ଆଜି ଅଛି, ସେଇଟା ହେଲା ମଟନ୍। ଆଜି ଯେହେତୁ ରବିବାର ଅଛି, ମଟନ୍ ତରକାରୀ ବନା ହେବ। ଦେଖିପାରୁଥିବେ କେତେ ଖରା, ମାନେ ବାହାରେ ରୋଡ଼ ଆଡ଼େ ଖରା ଅଛି, କିନ୍ତୁ ଆମ ଘର ପାଖରେ ଖରା ନାହିଁ। କାହିଁକିନା ଆମ ଘର ପାଖରେ ଛାଇ ହିଁ ଛାଇ। କାହିଁକିନା ଦେଖିପାରୁଥିବେ ବହୁତ ଗଛ। ଓକେ, ତ ଆମର ଏଠି ଗଛ ପ୍ରବଳ, ଯାହାଫଳରେ ଆମର ଏଠି ଗରମ କମ୍ ହୁଏ ଆଉ ଅଧିକା ଗରମ ଲାଗେନି। ବାସ୍ ଟିକେ ରୋଷେଇ କଲାବେଳେ ଝାଳ ଯାହା ବାହାରେ ଦେହରୁ। ତ ଦେଖନ୍ତୁ, ଏଇଠି କ'ଣ ଗୋଟେ ହେଇଛି ମୋର, ମୁଁ ଜାଣିନି, କିନ୍ତୁ ଫୁଲି ଯାଇଛି ଏଇଟା ଥୋଡ଼ିଟା। ତ ଆମର ଆଜି ମଟନ୍ ତରକାରୀ ହେଉଛି ଆଉ ମଟନ୍ ତରକାରୀ ଟିକେ ହେବ। ରବିବାର ଯେହେତୁ ଆଜି ଟିକେ ମଟନ୍ ତରକାରୀ ବନେଇକିନା ଆଉ ସଜନା ଛୁଇଁ ଆଳୁ ଟିକେ ଭଜା ହେବ। ସଜନା ଛୁଇଁ ଆଳୁ ଟିକେ ଭାଜିକିରି ମଟନ୍ ଟିକେ ହେବ, ଭାତ ଟିକେ ଖିଆ ହେବ। ମଟନ୍ ତରକାରୀ ବନେଇଲା ବେଳେ ମୁଁ ଟିକେ ଆପଣଙ୍କୁ ଦେଖେଇବି ଆଉ ଖାଇଲା ବେଳେ ବି ଆପଣମାନଙ୍କୁ ଦେଖେଇବି। ସାଙ୍ଗ ହେଇକି ସବୁ ଖାଇବା। ତ ବର୍ତ୍ତମାନ ରୋଷେଇ କରିବା ଚାଲନ୍ତୁ। ମୋ ପୁଅ ତ ଯାଇଛି ଟିଉସନ୍ ଆଉ ପୁତୁରା ଆମର ବସିକି ଟିଭି ଦେଖୁଛି, ଲାଇଟ୍ ଫାଇଟ୍ ସବୁ ବନ୍ଦ କରି। ଦେଖନ୍ତୁ, ରୁମ୍ରେ ସେ ଟିଭି ଦେଖୁଛି, ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି, ଫ୍ୟାନ୍ ଲଗେଇକି ସେ ତାର ଟିଭି ଦେଖୁଛି। ମୁଁ ବି ଆମର ବାରଣ୍ଡାରେ ଗୋଟେ ଫ୍ୟାନ୍ ଲଗେଇ ଦେଇଛି। ମୁଁ ଟିକେ ରୋଷେଇ କରୁଛି, ସିଆଡ଼େ ଯାଇକି ଟିକେ ମାନେ ଫ୍ୟାନ୍ ତଳେ ବସି ପଡ଼ୁଛି। ତ ଗରମ ଦିନ ନା, କ'ଣ ଆଉ କରିବା? ଆମ ତ ଘରଣୀମାନଙ୍କର ଏଇଆ ପ୍ରୋବ୍ଲେମ୍, ଗରମ ଦିନେ ରୋଷେଇ କରିହେବନି, ତ ଟିକେ ଫ୍ୟାନ୍ରେ ବସି ପଡ଼ିବା, ଟିକେ ରୋଷେଇ କରିବା, ଏମିତି ଚାଲିବା। ତ ଯିବା, ରୋଷେଇବାସ କରିବା, ଚାଲନ୍ତୁ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଠାକୁର ପୂଜା କରିସାରିଛି, ଦେଖିପାରୁଥିବେ। ଠାକୁରଙ୍କୁ ପୁରା ଭଲ ଭାବରେ ମୁଁ ପୂଜି ଦେଇଛି ଆଉ ମୁଁ ସବୁ କିଛି ଠାକୁର ରଖିଛି, ଆପଣମାନେ ଦେଖିପାରୁଥିବେ। ଗଣେଶ, ସାଇବାବା, ଜଗନ୍ନାଥ ଆଉ ତଳେ ବି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଗୋଟେ ଫଟୋ ରଖିଛି। ଉପରେ ଖାଲି ଜଗନ୍ନାଥଙ୍କ ମୂର୍ତ୍ତି ରଖିଛି। ତ ଠାକୁର ପୂଜା କରିସାରିକି ଯିବା ରୋଷେଇ କରିବା। ତ ଫାଇନାଲି ଏବେ ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି କି ଆମର ଆଜି ମଟନ୍ ହେବ, ଏଠି ମଟନ୍ ମୁଁ ସଫାସୁତୁରା କରିକି ରଖିଦେଇଛି ଧୋଇ ଧାଇକିରି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ମଟନ୍। ଆଉ ଏଠି ମଟନ୍ କଷା ହେଇଯାଇଛି, ପୁରା ଭଲ ଭାବରେ ମୁଁ ମଟନ୍ଟା କଷି ଦେଇଛି। ସେଥିରେ ପାଣି ମଧ୍ୟ ବି ଦେଇଦେଇଛି ମୁଁ, ଆପଣମାନେ ଦେଖିପାରୁଥିବେ। ଓକେ, ତ ମଟନ୍ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ନିହାତି ଜଣେଇବେ। ଏଇଟା ବହୁତ ହି ବଢ଼ିଆ କଣ୍ଟା କଣ୍ଟା ମଟନ୍ ହେଇଛି। ଆଜି ଗୋଟେ ମସ୍ତ ଭାବରେ ଖାଇବା ପିଇବାଟା ହେବ। ଓକେ, ତ ରୋଷେଇବାସ ସରିଗଲା ପରେ ଆମେ ଖାଇବୁ ବର୍ତ୍ତମାନ ମଟନ୍ ଭାତ। ଆଉ ଆଗେ ମଟନ୍ଟା ହେଇଯାଉ। ତ ଏବେ ସାଙ୍ଗମାନେ, ଫାଇନାଲ୍ ମଟନ୍ ତରକାରୀ ପୁରା ରେଡ଼ି, ଦେଖିପାରୁଥିବେ। ମୁଁ ଶୁଖା ଶୁଖା ମାନେ କଷା ଟାଇପ୍ର କରିଦେଇଛି, ଅଳ୍ପ ଝୋଳ ରଖିଛି, କାହିଁକିନା ମଟନ୍ରେ ବେଶୀ ଝୋଳ ରଖିଲେ ଭଲ ଲାଗେନି। ଏବେ ମୁଁ ଖାଇବାକୁ ବାଢ଼ିବି ମଟନ୍, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ ଖାଇବେ, ସମସ୍ତେ ମିଶିକି ଗରମା ଗରମ ସଣ୍ଡେର ମଟନ୍ ଏନ୍ଜୟ କରିବା। ମୁଁ ମଟନ୍ରେ ଚର୍ବିଟା ନେଇଛି ମୋ ଗିନାରେ, ଦେଖିପାରୁଥିବେ। ମୋତେ ଟିକେ ଚର୍ବିଟା ଭଲ ଲାଗେ। ଏଠି ବଢ଼ା ବଢ଼ି ହେଇଯାଇଛି, ଦେଖିପାରୁଥିବେ, ସଜନା ଛୁଇଁ ଆଳୁ ଭଜା ଆଉ ମଟନ୍ ଭାତ। ତ ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି, ମୋ ପାଇଁ, ବାପି, ପୁଅ ଆଉ ପୁତୁରା, ସମସ୍ତଙ୍କ ପାଇଁ। ସାଙ୍ଗମାନେ, ମଟନ୍ ଫଟନ୍ ଖାଇକି ମଣିଷ ପୁରା ଶୋଇଥିଲା ଆରାମସେ, ବର୍ତ୍ତମାନ ପୁରା ଉଠି ଯାଇଛୁ ଆଉ ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ 7ଟା 7:30 ବାଜିବ। ଏଠି ପୁଅର ମୋର ଲୁଡ଼ୁ ଖେଳୁଥିଲୁ। ମୁଁ ଲୁଡ଼ୁ ଦି ବାଦି ଖେଳି ସାରିକିରି ତାପରେ ମୁଁ ଟିକେ ବସିଛି ଚା ପିଇକିରି। ମୋତେ ଆଜି ଟିକେ ଭଲ ଲାଗୁନି, ଦିନଟା ଯାକ ଭଲ ଲାଗୁଥିଲା, ଏଇନା କିନ୍ତୁ ଭଲ ଲାଗୁନି। ଆଉ ପୁଅ ସେ ତାର କ'ଣ ସାପ ଖେଳୁଛି ବସିକି। ଆଉ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। Love you, good night, bye bye ସାଙ୍ଗମାନେ।